This video is powered by Royal Bakery.
ସମାସିଂହାରେ ବେଦାନ୍ତ କମ୍ପାନୀର ପାଉଁଶ ପରିବହନ ଗାଡ଼ିକୁ ଅଟକ ରଖି ଆନ୍ଦୋଳନ କଲେ ଗ୍ରାମବାସୀ। ଝାରସୁଗୁଡ଼ା ବେଦାନ୍ତ କମ୍ପାନୀରୁ ନିର୍ଗତ ପାଉଁଶ ପରିବହନକାରୀ ଗାଡ଼ିଗୁଡ଼ିକର ପ୍ରଦୂଷଣରେ କୋଲାବିରା ଅଞ୍ଚଳର ଲୋକମାନେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ ହୋଇଛି। ପାଉଁଶ ପରିବହନରେ ଖୋଲାଖୋଲି ଭାବରେ ପ୍ରଦୂଷଣର ନିୟମ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ପାଉଁଶ ପରିବହନରେ ନିୟମିତ ଏପରି ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ସମାସିଂହା ଗ୍ରାମବାସୀ ବାଧ୍ୟ ହୋଇ ଗାଡ଼ିଗୁଡ଼ିକୁ ଅଟକ ରଖି ଆନ୍ଦୋଳନ କରିଥିଲେ। ସମାସିଂହାର ସରପଞ୍ଚ କରୁଣାକର ସେଠ ଏବଂ ପୂର୍ବତନ ସରପଞ୍ଚ ତୁଳାରାମ ସେନାପତିଙ୍କ ନେତୃତ୍ୱରେ ସମାସିଂହାର ଗ୍ରାମରେ ସମସ୍ତ ପାଉଁଶ ପରିବହନ ଗାଡ଼ିକୁ ଅଟକ ରଖାଯାଇଥିଲା ଏବଂ ଲୋକମାନେ ନିଜ ଜିଦ୍ରେ ଅଟଳ ରହି ବେଦାନ୍ତ କାରଖାନାକୁ ବର୍ଜ୍ୟ ବୋଝେଇ ଭାରିଯାନକୁ ଫେରାଇ ଦେଇଥିଲେ। ତେବେ ଏହି ପାଉଁଶ ପ୍ରଦୂଷଣ ଯୋଗୁଁ ପରିବେଶ ପ୍ରଦୂଷିତ ହେବା ସହିତ ଲୋକମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ପ୍ରଭାବ ପକାଉଛି। ତେବେ ଯେତେ ଶୀଘ୍ର ହୋଇପାରିବ ସରକାର ଏହି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.